ଇଂଲିଶର ଗ୍ରାମାର ପରିସରକୁ ତୁମକୁ ସ୍ୱାଗତ।
Beautiful.
Super.
Excellent.
OP, nice.
Handsome.
Awesome, outstanding, charming.
Ajay sir.
Hi friends, are you ready to learn adjective only 2 seconds? ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। କେବଳ 2 ସେକେଣ୍ଡରେ, ଓନ୍ଲି 2 ସେକେଣ୍ଡରେ ମୁଁ ଆପଣମାନଙ୍କର ଆଡ଼ଜେକ୍ଟିଭ୍ କନସେପ୍ଟକୁ ଆଜି କ୍ଲିଅର କରେଇବି। ଟିକେ ଚିନ୍ତା କଲେ, ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ଦେଖୁଛନ୍ତି, ତାର କମେଣ୍ଟ ସେକ୍ସନକୁ ଯାଇ ଯେଉଁ କମେଣ୍ଟ କରୁଛନ୍ତି, କେଉଁ ସବୁ ୱାର୍ଡ଼ ୟୁଜ୍ କରୁଛନ୍ତି ଭିଡ଼ିଓଟିକୁ ଡେସ୍କ୍ରାଇବ୍ କରିବା ପାଇଁ, ଭଲ କିମ୍ବା ଆପଣଙ୍କୁ ଭଲ ନ ଲାଗିଲେ କେଉଁ ୱାର୍ଡ଼ ସବୁ ୟୁଜ୍ କରି ଭିଡ଼ିଓଟିକୁ ଡେସ୍କ୍ରାଇବ୍ କରୁଛନ୍ତି? ଯେଉଁ ସବୁ ୱାର୍ଡ଼ ୟୁଜ୍ କରୁଛନ୍ତି, ସେଗୁଡ଼ାକ ତ ହେଉଛି adjective. It was awesome, nice, OP ଥା। ଏଇ ଯେଉଁ ଓପି ୱାର୍ଡ଼ଟା ପବଜି ଆଉ ଫ୍ରି ଫାୟାରରୁ ବାହାରିକି ଆସିଛି। ଏଇ ଓପି ୱାର୍ଡ଼କୁ ନେଇକି ମୁଁ ଭାରି ବିବ୍ରତ ଥିଲି। ଜଣେ ମୋର ଷ୍ଟୁଡେଣ୍ଟ ମୋତେ କମେଣ୍ଟ କରିଥିଲା ଓପି। ମୁଁ ତାକୁ ପଚାରିଲି, ଆରେ, ଏଇ ଓପି ୱାର୍ଡ଼ର ଅର୍ଥ କ'ଣ? କହିଲା, ସାର୍, ଏତିକି ଜାଣିନାହାନ୍ତି? ଓପି ୱାର୍ଡ଼ର ଅର୍ଥ ହେଉଛି ବା ଓଭର ପାୱାର। ଏଇ ଯେଉଁ over power, outstanding, charming, beautiful, handsome, ଏଗୁଡ଼ାକ ତ ହେଉଛି ଆଡ଼ଜେକ୍ଟିଭ୍। ମୋଟାମୋଟି ଭାବରେ କହିବାକୁ ଗଲେ, ଯେଉଁ ୱାର୍ଡ଼ କୌଣସି ନାଉନ୍ ବା ପ୍ରନାଉନ୍ର କ୍ୱାଲିଟି ବା ଗୁଣାବଳୀକୁ ବୁଝାଏ ବା ଡେସ୍କ୍ରାଇବ୍ କରେ, ତାକୁ ତ କହନ୍ତି ଆଡ଼ଜେକ୍ଟିଭ୍। ଚାଲ ଆମେ ଦେଖିବା କିଛି ଏକ୍ଜାମ୍ପଲ୍ ନେଇକି। ଆମେ ଇଂଲିଶ ଗ୍ରାମାର ଦୁନିଆରେ ଭାରି ମଜାରେ ବଞ୍ଚୁଥିଲେ। ବହୁତ ଗୁଡ଼ିଏ ସେଣ୍ଟେନ୍ସ ଆମ ମନ ଇଚ୍ଛା ଯାହା ଆସୁଥିଲା, ଆମେ ସେଣ୍ଟେନ୍ସ ଗଠନ କରୁଥିଲେ। ଆମକୁ ସେଣ୍ଟେନ୍ସ ଗଠନ କରିବା ପାଇଁ କ'ଣ ଆବଶ୍ୟକ ହେଉଥିଲା ନା, ସେଣ୍ଟେନ୍ସ ଗଠନ କରିବା ପାଇଁ ଗୋଟିଏ ସବଜେକ୍ଟ ଆଉ ଗୋଟିଏ ଭର୍ବ ଆଉ ପ୍ଲସ୍ ଅବଜେକ୍ଟ। ଏଇ ଫର୍ମାଟରେ ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ମନ ଇଚ୍ଛା ଯାହା ମନକୁ ଆସେ ଆମେ ସେଣ୍ଟେନ୍ସ ଗଠନ କରନ୍ତି। କିନ୍ତୁ ହଠାତ୍ ଯେମିତିକି ଏକ୍ଜାମ୍ପଲ୍ ଆମେ ଗୋଟେ ନେଇଯିବା, ଗୋଟେ example, he is a teacher. ସେ ଜଣେ ଶିକ୍ଷକ। ଗୋଟେ ସେଣ୍ଟେନ୍ସ ମେକିଂ କରିଦେଲେ। କିନ୍ତୁ ହଠାତ୍ କ'ଣ ହେଲା ନା, ଲୋକମାନେ ଚିନ୍ତା କଲେ, ନା ନା, ସେ କେବଳ ଟିଚର ନୁହେଁ, he is a handsome teacher, handsome teacher. ସେ ଖାଲି ଟିଚର ନୁହନ୍ତି, ସେ ଜଣେ ସୁନ୍ଦର ଶିକ୍ଷକ। ଏଇ ଯେଉଁ ହ୍ୟାଣ୍ଡସମ୍ ୱାର୍ଡ଼ଟିକୁ ୟୁଜ୍ କଲେ। ସେଇଭଳିଆ ମନେକର he is a man, he is a man, ସେ ଜଣେ ମଣିଷ, ସେ ସ୍ତ୍ରୀ ଲୋକ ନୁହନ୍ତି, ସେ ଜଣେ ମଣିଷ, ଆମେ ଏମିତି କହିଲେ। କିନ୍ତୁ ଲୋକମାନେ କହିଲେ, ନା ନା, ସେ କେବଳ ମଣିଷ ନୁହେଁ, ସେ କ'ଣ ନା, he is a brave man, brave man. Brave ୱାର୍ଡ଼ଟି use କଲେ, ବ୍ରେଭ୍ ମ୍ୟାନ୍। ଏ ଯେଉଁ ବ୍ରେଭ୍ ୟୁଜ୍ ହେଲା ପରେ ଏ ମ୍ୟାନ୍ର ଅର୍ଥ ବଦଳି ଗଲା, ଖାଲି ମଣିଷ ଆଉ ରହିଲାନି, ସାହସୀ ବ୍ୟକ୍ତି ବା ସାହସୀ ମଣିଷ। ଏଇ ଯେଉଁ ଆମେ ୱାର୍ଡ଼ ୟୁଜ୍ କଲେ, ହ୍ୟାଣ୍ଡସମ୍ ହଉ, ବ୍ରେଭ୍ ହଉ, ଲୋକମାନେ ଯାହାକୁ ଡେଙ୍ଗା ଦେଖିଲେ ତାକୁ ଟଲ୍ କହିଲେ, ଯାହାକୁ ବାଙ୍ଗରା ଦେଖିଲେ ତାକୁ ସର୍ଟ କହିଲେ, ଯିଏ ମୋଟା ଥିଲା ତାକୁ ଫ୍ୟାଟ୍ କହିଲେ, ଯିଏ ପତଳା ଥିଲା ତାକୁ ଥିନ୍ କହିଲେ। ଏଇଭଳିଆ ସବୁ ଟର୍ମ ସବୁ ୟୁଜ୍ ହେଲା। ଏଇ ଟର୍ମ ଗୁଡ଼ିକ ୟୁଜ୍ ହେବା ଫଳରେ ଯେଉଁ ନାଉନ୍ କିମ୍ବା ପ୍ରନାଉନ୍ର ଅର୍ଥ ବଦଳିଗଲା। ଯେମିତିକି ଏଠି ଖାଲି ଟିଚର ଥିଲା, he is a teacher, ସେ ଜଣେ ଶିକ୍ଷକ। କିନ୍ତୁ ଆମେ ଯେତେବେଳେ ୱାର୍ଡ଼ ହ୍ୟାଣ୍ଡସମ୍ଟିକୁ ୟୁଜ୍ କରିଦେଲେ, he is a handsome teacher, ଏଠି ଯେଉଁ ହ୍ୟାଣ୍ଡସମ୍ ଟିଚର ହେଲା, ଟିଚରର ଅର୍ଥ ବଦଳି ଗଲା। ତେଣୁ ଆପଣମାନଙ୍କର ନିଶ୍ଚିତ ଭାବରେ ଯେଉଁ କନସେପ୍ଟ କ୍ଲିଅର ହେଉଥିବ, ଆପଣମାନେ ଯେଉଁ ଆଡ଼ଜେକ୍ଟିଭର କନସେପ୍ଟକୁ ଭଲ ଭାବରେ ମୁଁ ଭାବୁଛି ବୁଝିପାରିଥିବେ। ତେବେ ଚାଲନ୍ତୁ ଏହାର ଡେଫିନେସନକୁ ଆମେ କ'ଣ ବୁଝିବା। ତେବେ ଆସନ୍ତୁ ଆମେ ଆଡ଼ଜେକ୍ଟିଭର ଡେଫିନେସନ କ'ଣ ଦେଖିବା, ଯାହାକି ଆପଣ ମାନେ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ବହି ଓ ନୋଟବୁକ୍ରେ ପଢ଼ି ଆସୁଛନ୍ତି ଆଉ ଘୋଷି କରି ମନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଘୋଷିବା ଉପରେ ଆଦୌ ଷ୍ଟ୍ରେସ୍ ଦେଉନାହିଁ। ଆପଣମାନଙ୍କର କନସେପ୍ଟ ମୁଁ କ୍ଲିଅର କରିବି। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ। ମୁଁ 100% ଗ୍ୟାରେଣ୍ଟିର ସହ କହିବି, ଆପଣମାନଙ୍କର ଆଡ଼ଜେକ୍ଟିଭର କନସେପ୍ଟ ଆଜି ନିଶ୍ଚିତ କ୍ଲିଅର ହେବ। ତେବେ ଆସନ୍ତୁ ଆମେ ସେଇ ଡେଫିନେସନ୍ ଗୁଡ଼ିକୁ ଦେଖିବା। ଡେଫିନେସନ୍ କ'ଣ ରହିଲା ନା, ଆଡ଼ଜେକ୍ଟିଭ୍ସ ହେଉଛି ସେଇ ୱାର୍ଡସ୍ ଯାହା ନାଉନ୍ ପ୍ରନାଉନ୍ର କ୍ୱାଲିଟିକୁ ଡେସ୍କ୍ରାଇବ୍ କରେ। ତାହେଲେ ଆଡଜେକ୍ଟିଭ ହେଉଛି ସେଇ ୱାର୍ଡ ଯାହାକି ନାଉନ୍ ଆଉ ପ୍ରନାଉନ୍ର କ୍ୱାଲିଟି ମାନେ ଗୁଣକୁ ଡେସ୍କ୍ରାଇବ୍ କରେ, ମାନେ ବର୍ଣ୍ଣନା କରେ ବା ବ୍ୟାଖ୍ୟା କରେ। ଆଡଜେକ୍ଟିଭ ହେଉଛି ସେଇ ୱାର୍ଡ ଯିଏକି ନାଉନ୍ ଆଉ ପ୍ରନାଉନ୍ର ଗୁଣକୁ ବ୍ୟାଖ୍ୟା କରେ, ଡେସ୍କ୍ରାଇବ୍ କରେ। ସେଇ ତାର ଏକ୍ଜାମ୍ପଲ ନେବା, ଦେଖିବା ଆଡଜେକ୍ଟିଭ ଗୁଡ଼ିକ କ'ଣ ନା। ମୁଁ କହିସାରିଛି ଆପଣମାନଙ୍କୁ ଆଡଜେକ୍ଟିଭ କ'ଣ। ତେବେ ଏଠି ମୁଁ କେତେକ ଏକ୍ଜାମ୍ପଲ ଲେଖିଛି: Charming, beautiful, tasty, huge, gentle, honest. Charming ମାନେ ଚିତ୍ତାକର୍ଷକ, ବ୍ୟୁଟିଫୁଲ ସୁନ୍ଦର, ଟେଷ୍ଟି ସୁସ୍ୱାଦୁ, ହ୍ୟୁଜ୍ ବଡ଼, ଜେଣ୍ଟଲ ଭଦ୍ର, ଅନେଷ୍ଟ ସାଧୁ ବା ସାଧୁତା, ସାର୍ପ ତୀକ୍ଷ୍ଣ, ଗ୍ରେଟ୍ ମହାନ, ଗ୍ରିଡି ମାନେ ଲାଲଚି, ହ୍ୟାଣ୍ଡସମ୍ ସୁନ୍ଦର, ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ। ଆପଣମାନେ ଏମିତି କହିପାରନ୍ତି, "Ajay sir is handsome", ମୋତେ ବହୁତ ବଢ଼ିଆ ଲାଗିବ। ଆଉ intelligent, "My students are intelligent", ତୁମେମାନେ ସବୁ ବୁଦ୍ଧିମାନ ଅଟ। ଏଇଭଳି ୱାର୍ଡ ଗୁଡ଼ିକ ହେଉଛି କ'ଣ ନା ଆମର ଆଡଜେକ୍ଟିଭ ଅଟନ୍ତି। ତେବେ ଚାଲ, ମୁଁ ଆଶା କରୁଛି ଆପଣମାନେ କନସେପ୍ଟ କ୍ଲିୟର ହେଇଥିବେ ଆଉ ଡେଫିନେସନକୁ ମଧ୍ୟ ଭଲ ଭାବରେ ବୁଝିପାରୁଥିବେ। ତେବେ ଚାଲ, ଆମେ ଏବେ ଟାଇପ୍ସ ପଢ଼ିବା। ଏହାର କେତେ ପ୍ରକାର ବା କ'ଣ କ'ଣ ସବୁ ବିଭକ୍ତିକରଣ କରାଯାଇଛି, ସେଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। ଫାଷ୍ଟ ପ୍ରଥମ ପଏଣ୍ଟ ଲେଖା ଅଛି କ'ଣ? ଆଡଜେକ୍ଟିଭ ଅଫ କ୍ୱାଲିଟି ହେଲା। Adjective of quality, adjective of କ୍ୱାଲିଟିର ଡେଫିନେସନ କ'ଣ ଲେଖା ହେଇଛି ନା, ଯେଉଁ ୱାର୍ଡ ନାଉନ୍ କିମ୍ବା ପ୍ରନାଉନ୍ର କ୍ୱାଲିଟିକୁ ଡେସ୍କ୍ରାଇବ କରେ, ତାକୁ ଆଡଜେକ୍ଟିଭ ଅଫ କ୍ୱାଲିଟି ବୋଲି କହନ୍ତି। ଆପଣମାନେ କହିବେ, ସାର୍, ଆଡଜେକ୍ଟିଭର ଡେଫିନେସନ ତ ଏଇଆ ଲେଖା ଥିଲା। ହଁ, ଆଡଜେକ୍ଟିଭର ଡେଫିନେସନ ବି ଏଇଆ। ଏକୁ କେବଳ କ୍ୟାଟେଗୋରୀ କରିବା ପାଇଁ, ଏହା ସେଇ ସାଧାରଣ ଆଡଜେକ୍ଟିଭ, ଏହାକୁ କ୍ୟାଟେଗୋରୀ କରିବା ପାଇଁ ଏହି ଡେଫିନେସନ ନର୍ମାଲି ଲେଖାଯାଇଛି। ଆପଣମାନେ ବିବ୍ରତ ହେବା ଆବଶ୍ୟକ ନୁହେଁ। ଯେଉଁ ଅନ୍ୟ ଆଡଜେକ୍ଟିଭ ଗୁଡ଼ିକ ରହିଲା, ଯେମିତିକି ଇଣ୍ଟରଗେଟିଭ ଆଡଜେକ୍ଟିଭ, ଯେମିତିକି ଆମର ପଜେସିଭ ଆଡଜେକ୍ଟିଭ, ଇନଡେଫିନାଇଟ ଆଡଜେକ୍ଟିଭ, ଏଗୁଡ଼ିକ ଠାରୁ ଏହାକୁ ପୃଥକୀକରଣ କରିବା ପାଇଁ ଏହାର ନର୍ମାଲ ଡେଫିନେସନ ଏଠି ଲେଖାଯାଇଛି। ତେବେ ଏକ୍ଜାମ୍ପଲ ଗୁଡ଼ିକ ଦେଖ ଯେ କ୍ଲେଭର, ଇଣ୍ଟେଲିଜେଣ୍ଟ ହେଲା। ଏଠି ଲେଖା ହେଇଛି, ଦୁଇଟା ସେଣ୍ଟେନ୍ସ ମୁଁ ଲେଖିଛି, "He is a clever boy", ହଁ, "You are intelligent"। ଦୁଇଟା ଏକ୍ଜାମ୍ପଲ ମୁଁ ଲେଖିଛି। କାହିଁକି ଦି ପ୍ରକାର ଏକ୍ଜାମ୍ପଲ ମୁଁ ଲେଖିଛି? କାରଣ ଏଇ ଯୋଉ ଆଡଜେକ୍ଟିଭ ଅଫ କ୍ୱାଲିଟିଟା ୟୁଜ୍ଟା ଦି ପ୍ରକାର ହେଇଥାଏ। ଗୋଟେ ଆଟ୍ରିବ୍ୟୁଟିଭ ୟୁଜ୍ ଆଉ ଗୋଟେ ହେଉଛି ପ୍ରେଡିକେଟିଭ ୟୁଜ୍। ଯୋଉ ଆଟ୍ରିବ୍ୟୁଟିଭ ୟୁଜ୍ରେ କ'ଣ ହୁଏ ନା, ନାଉନ୍ ପୂର୍ବରୁ ପ୍ରନାଉନ୍ ନା, ସରି, ନାଉନ୍ ପୂର୍ବରୁ ଯଦି ଆଡଜେକ୍ଟିଭ ୟୁଜ୍ ହେଇଥାଏ, ତେବେ ତାକୁ ଆଟ୍ରିବ୍ୟୁଟିଭ ୟୁଜ୍ ବୋଲି କୁହାଯାଏ। ଯେମିତି ଏକ୍ଜାମ୍ପଲ ହେଲା, "He was a great king." He was a great king. ଏଇ ଯୋଉ ଗ୍ରେଟ୍ଟା ଦେଖ, ନାଉନ୍ ପୂର୍ବରୁ ଲାଗିଛି। ନାଉନ୍ କ'ଣ? କିଙ୍ଗ। କିଙ୍ଗ ପୂର୍ବରୁ ଗ୍ରେଟ୍ଟି ଲାଗିଛି। ତେଣୁ ଏଇ ଯୋଉ ଗ୍ରେଟ୍ଟା ନାଉନ୍ ପୂର୍ବରୁ ଲାଗିଥିବାରୁ ଏହାକୁ ଆଟ୍ରିବ୍ୟୁଟିଭ ୟୁଜ୍ ବୋଲି କୁହାଯାଏ। ସେଇ ଆଟ୍ରିବ୍ୟୁଟିଭ ୟୁଜ୍ର ଅର୍ଥ ହେଲା ସେଇ ନାଉନ୍କୁ ବ୍ୟାଖ୍ୟା କରିବା। ଦେଖ, "Ram is a strong man." Strong man, ଏଇ ଯୋଉ ଷ୍ଟ୍ରଙ୍ଗଟା ୟୁଜ୍ ହେଇଛି ମ୍ୟାନ୍ ପୂର୍ବରୁ। ମ୍ୟାନ୍ଟା ହେଉଛି ନାଉନ୍, ଷ୍ଟ୍ରଙ୍ଗଟା ମ୍ୟାନ୍ ପୂର୍ବରୁ ୟୁଜ୍ ହେଇଛି। ତେଣୁ ଏଟା ଆଟ୍ରିବ୍ୟୁଟିଭ ୟୁଜ୍। ଆଉ ତାପରେ ସେକେଣ୍ଡରେ ମୁଁ କ'ଣ କହିଲି ନା ପ୍ରେଡିକେଟିଭ ୟୁଜ୍। ପ୍ରେଡିକେଟିଭ ମାନେ ବୁଝିପାରୁଥିବ, ସେଇ ପ୍ରେଡିକେଟ ପାର୍ଟ, ଯୋଉ ସବଜେକ୍ଟ ପ୍ରେଡିକେଟ, ସେଇ ପ୍ରେଡିକେଟିଭ ପାର୍ଟ ମାନେ କ୍ରିୟାଂଶ ହେଲା। ଦେଖ, ପ୍ରେଡିକେଟିଭ ୟୁଜ୍ କ'ଣ ନା ଭର୍ବ ପରେ ୟୁଜ୍ ହେଲେ, ଯଦି ଭର୍ବ ପରେ ଆଡଜେକ୍ଟିଭ ୟୁଜ୍ ହଉଥିବ, ତାକୁ ପ୍ରେଡିକେଟିଭ ୟୁଜ୍ ବୋଲି କହନ୍ତି। ଯେମିତିକି ଏଠି ମୁଁ ଏକ୍ଜାମ୍ପଲ ଦିଟା ଲେଖି ଦେଖ, "Lata is ill." ଏଇ ଯୋଉ is ill, ଇଜ୍ଟା ହେଲା କ'ଣ? ଭର୍ବ। ଏଠି main verb. Lata is ill. ତେଣୁ ଭର୍ବ ପରେ ଇଲ୍ଟା ୟୁଜ୍ ହେଇଛି। ଇଲ୍ଟା ହେଉଛି କ'ଣ ନା ଆମର ଆଡଜେକ୍ଟିଭ। ଏଠି ସେଇଭଳିଆ "He is honest." ଏଇ ଯୋଉ ଇଜ୍ ପରେ ଅନେଷ୍ଟଟା ହେଉଛି ଆଡଜେକ୍ଟିଭ ୟୁଜ୍ ହେଇଛି। ତେଣୁ "He is honest" ହେଲା, ଏଟା ହେଉଛି ପ୍ରେଡିକେଟିଭ ୟୁଜ୍। ତେଣୁ ଭଲ ଭାବରେ ବୁଝିପାରିଲ ଦୁଇ ପ୍ରକାର ଯେ ଯୋଉ ଆଡଜେକ୍ଟିଭ ଅଫ କ୍ୱାଲିଟିର ୟୁଜ୍ ହେଲା ଦୁଇ ପ୍ରକାର, ଗୋଟେ ଆଟ୍ରିବ୍ୟୁଟିଭ ୟୁଜ୍, ଗୋଟେ ହେଲା ପ୍ରେଡିକେଟିଭ ୟୁଜ୍। ଯଦି ଆପଣମାନଙ୍କର ଆବଶ୍ୟକ ଥାଏ, ତେବେ ମୁଁ ସାଇଡ୍ ହେଉଛି, ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟରେ ଆସନ୍ତୁ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ନା କମ୍ପାରେଟିଭ ଆଣ୍ଡ ସୁପରଲେଟିଭ। ହଁ, ନେକ୍ସଟ ପାର୍ଟ ହେଉଛି, ନେକ୍ସଟ ଟାଇପ୍ ହେଉଛି କମ୍ପାରେଟିଭ ଆଣ୍ଡ ସୁପରଲେଟିଭ। ଏଠି କ'ଣ ଡେଫିନେସନ ଲେଖା ହେଲା? ଏହି ପ୍ରକାର ଆଡଜେକ୍ଟିଭ ଦ୍ୱାରା କମ୍ପାରିଜନ କରାଯାଏ। ଏଇ ଯୋଉ କମ୍ପାରେଟିଭ ଆଉ ସୁପରଲେଟିଭ ଟାଇପ୍ ଦ୍ୱାରା ଆମେ କ'ଣ କରନ୍ତି ନା କମ୍ପାରିଜନ କରନ୍ତି, ମାନେ ତୁଳନା କରନ୍ତି ହେଲା। ଦୁଇ ଜଣ ଭିତରେ ହଉ ବା ସମସ୍ତଙ୍କ ସହ ଜଣକୁ ହଉ, ଆମେ ତୁଳନା କରନ୍ତି। ଏଠି କିଛି ମୁଁ ଏକ୍ଜାମ୍ପଲ ଲେଖିଛି, ଦେଖ, "My brother is taller than you." ଏ ଯୋଉ ଟଲର ହେଲା, ଏଠି ମୋ ଭାଇ ବ୍ରଦର ଏବଂ You. ମୋ ଭାଇ ଆଉ ତୁମ ସହ ତୁଳନା କରାଯାଇଛି। ଏଠି ସେରକମ ଦେଖ, English is more interesting than Hindi. ହେଲା, ମୋର ଇଣ୍ଟରେଷ୍ଟିଂ। ଏଠି ମୋର କାହିଁକି ହେଲା, ଏଠି ଟଲର କାହିଁକି ହେଲା, ମୁଁ କହିବି ନେକ୍ସଟରେ। ଯେତେବେଳେ ଆମର କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ ମୁଁ ତୁଳନା କରିବି, ସେତେବେଳେ ମୁଁ କହିବି। ହେଲା, ଏଠି ଲେଖା ହେଇଛି କ'ଣ? Virat Kohli is better than Smith, Steve Smith, Smith. ଏଠି ଲେଖା ହେଇଛି କ'ଣ ନା blue whale is the largest mammal, ସ୍ତନ୍ୟପାୟୀ ପ୍ରାଣୀ। ବ୍ଲୁ ହ୍ୱେଲ୍ ହେଉଛି ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ। ଏଠି ଯେଉଁ ମୁଁ ଅଣ୍ଡରଲାଇନ୍ କଲି, ଏଠି ଟଲର, ଏଠି ମୋର ଇଣ୍ଟରେଷ୍ଟିଂ, ଏଠି ବେଟର, ଏଠି ଲାର୍ଜେଷ୍ଟ, ଏଗୁଡ଼ିକ ହେଉଛି କ'ଣ ନା କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ ୟୁଜ୍ ହେଇଛି। ଏ ଯେଉଁ କମ୍ପାରିଜନ କରୁଛନ୍ତି ଆମେ, କମ୍ପାରିଜନ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଆମେ ଦୁଇ ଜଣ ବ୍ୟକ୍ତି ବା ଦୁଇଟି ବସ୍ତୁ ଭିତରେ କମ୍ପେୟାର କରନ୍ତି କିମ୍ବା ଗୋଟିଏ ବସ୍ତୁ ବା ଜଣେ ବ୍ୟକ୍ତିକୁ ସମସ୍ତଙ୍କ ସହ କମ୍ପେୟାର କରନ୍ତି। ସେଇ ଦୃଷ୍ଟିରୁ କମ୍ପାରିଜନ ହେଉଛି ଦୁଇ ପ୍ରକାର। ଗୋଟେ ହେଲା କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ ଡିଗ୍ରୀ। ତେବେ ଆସ, ଆମେ କମ୍ପାରେଟିଭ ଡିଗ୍ରୀ ଆଉ ସୁପରଲେଟିଭ ଡିଗ୍ରୀ କ'ଣ ଆମେ ଭଲ ଭାବରେ ବୁଝିବା। ମୁଁ ଆପଣମାନଙ୍କୁ କହିଛି କମ୍ପାରିଜନ ଦୁଇ ପ୍ରକାର, ଗୋଟେ ହେଲା ଦୁଇ ଜଣ ଭିତରେ, ଆଉ ଗୋଟିଏ ହେଲା ଜଣକୁ ସମସ୍ତଙ୍କ ସହ। କିନ୍ତୁ ମୁଁ ଲେଖିଛି କ'ଣ, ଏଠି ତିନି ପ୍ରକାର ଲେଖିଛି। ଗୋଟେ ଲେଖିଛି ଆବସଲ୍ୟୁଟ, ଗୋଟେ କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ ସୁପରଲେଟିଭ ଡିଗ୍ରୀ। ଆରେ, ଏଇ ଯୋଉ ଆବସଲ୍ୟୁଟ ଲେଖା ହେଇଛି, ଆବସଲ୍ୟୁଟ ବା ପଜିଟିଭ, ଏଟା କିଛି ନୁହେଁ, ଏଟା ହେଉଛି ଆମର ନର୍ମାଲ ଆଡଜେକ୍ଟିଭ ଯୋଉଗୁଡ଼ାକ ରହିଲା, ଯେମିତିକି ୱାଇଜ୍, ଓଲ୍ଡ, ୱିକ୍, ବ୍ୟୁଟିଫୁଲ, ଏଗୁଡ଼ା ପଜିଟିଭ ବା ଆବସଲ୍ୟୁଟରେ ରଖାଗଲା। କିନ୍ତୁ କମ୍ପେୟାର କରାଯିବ ଯୋଉ, ସେ ହେଉଛି ଦୁଇ ପ୍ରକାର। ଗୋଟେ ହେଲା କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ ଡିଗ୍ରୀ। ଯେମିତିକି ଦେଖ, ଯଦି ଆମେ ୱାଇଜ୍ ନେଲେ, ୱାଇଜ୍ ହେଲା ଆମର ଆଡଜେକ୍ଟିଭ। ତାକୁ ଯେତେବେଳେ ଆମେ ଦୁଇ ଜଣ ଭିତରେ କମ୍ପେୟାର କରିବା, ତେବେ ସେଟା ହବ ୱାଇଜର ୟୁଜ୍ କରିବା, ୱାଇଜର। ଆଉ ଯେତେବେଳେ ଜଣକୁ ସମସ୍ତଙ୍କ ସହିତ ୟୁଜ୍ କରିବା, ସମସ୍ତଙ୍କ ସହିତ କମ୍ପେୟାର କରିବା, ସେତେବେଳେ ହବ କ'ଣ? ୱାଇଜେଷ୍ଟ ବୋଲି ଆମେ ୟୁଜ୍ କରିବା। ତେବେ ସେଇଭଳିଆ ହେଉଛି ଓଲ୍ଡର ଓଲ୍ଡର, ଓଲ୍ଡେଷ୍ଟ, ୱିକ୍ର ହେଉଛି କ'ଣ? ୱିକର, ୱିକେଷ୍ଟ। କିନ୍ତୁ ବ୍ୟୁଟିଫୁଲର କ'ଣ ହେଉଛି ନା ମୋର ବ୍ୟୁଟିଫୁଲ ଆଉ ମୋଷ୍ଟ ବ୍ୟୁଟିଫୁଲ। ମୁଁ ଏଇଟା ଆପଣମାନଙ୍କୁ କହିଥିଲି କହିବି ବୋଲି, ନିଶ୍ଚିତ କହିବି। କାହିଁକି ଏଠି ୱିକର ହେଲା ବେଳେ ଏଠି ମୋର ବ୍ୟୁଟିଫୁଲ ହେଉଛି। ଆମ ଇଂଲିଶରେ ବହୁତ ଗୁଡ଼ିଏ ୱାର୍ଡ ଅଛି ବିଭିନ୍ନ ସିଲାବଲର, ଯେମିତିକି ଆମେ ଯେଉଁ ୱାଇଜ୍ ହଉ, ଓଲ୍ଡ ହଉ, ୱିକ୍ ହଉ, ଏଗୁଡ଼ିକ ସବୁ ୱାନ୍ ସିଲାବଲ ୱାର୍ଡ, ମାନେ ଗୋଟିଏ ଥରରେ ଏ ଆବାଜ ବାହାରିଥାଏ। ଯେମିତିକି ଆମେ କହୁଛନ୍ତି ୱାଇଜ୍। ୱାଇଜ୍ କହିଲେ ଆମେ ଗୋଟିଏ ଥରରେ ଏ ୱାର୍ଡର ଆବାଜଟି ବାହାରୁଛି। କିନ୍ତୁ ବ୍ୟୁଟିଫୁଲ କହିଲେ ଏଟା ୱାନ୍ ସିଲାବଲ ନିଏ, ବ୍ୟୁଟିଫୁଲ, ଥ୍ରୀ ସିଲାବଲ ୱାର୍ଡ ଏଟା। ସେହିପରି ଇଣ୍ଟେଲିଜେଣ୍ଟ ୱାର୍ଡଟି ମଧ୍ୟ ଫୋର୍ ସିଲାବଲ ୱାର୍ଡ ଅଟେ। ସେଥିରେ କ'ଣ ହେଇଥାଏ ନା ଇଣ୍ଟେଲିଜେଣ୍ଟ, ଚାରିଥର ଆବାଜ ବାହାରିଥାଏ। ଏଥିରୁ ଆମେ କ'ଣ ଜାଣିଲେ ନା ଯେଉଁ ୱାର୍ଡ ଗୁଡ଼ିକ ମୋର ଦେନ୍ ୱାନ୍ ସିଲାବଲ ହେଲା, ଥରକରେ ଆବାଜ ବାହାରେନି, ଥରକରୁ ଅଧିକ ଥର ଆବାଜ ବାହାର କରିବାକୁ ପଡ଼େ, ସେଇ ୱାର୍ଡ ଗୁଡ଼ିକ ପାଖରେ ଯେତେବେଳେ କମ୍ପେୟାର କରାଯାଏ ମୋର ୟୁଜ୍ ହୁଏ, ଆଉ କମ୍ପେୟାର ବେଳେ ମୋର ୟୁଜ୍ ହୁଏ, ଆଉ ସୁପରଲେଟିଭ ବେଳେ ମୋଷ୍ଟ ୟୁଜ୍ ହୁଏ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ଏ କନସେପ୍ଟକୁ ବୁଝିପାରିଥିବ, କେଉଁଠି ମୋର ଆଉ ମୋଷ୍ଟ ୟୁଜ୍ ହୁଏ। ନେକ୍ସଟରେ ଆମେ ଦେଖିବା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କ'ଣ ନା ଯେଉଁ ଆଡଜେକ୍ଟିଭ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଜିନିଷକୁ ନିର୍ଦ୍ଦେଶ କରେ, ତାକୁ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବୋଲି କୁହନ୍ତି ବା କୁହାଯାଏ। ଯେମିତିକି ଏକ୍ଜାମ୍ପଲ ଲେଖି that person, this dog, these boys, ଏଗୁଡ଼ିକ ହେଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭର ଏକ୍ଜାମ୍ପଲ। ଆପଣମାନେ ପଜଲ ପଡୁଛନ୍ତି କି? ଆପଣମାନେ ଭାବୁଥିବେ, ସାର୍ ନେକ୍ସଟ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ ଏଗୁଡ଼ିକ ସବୁ ପ୍ରନାଉନ୍, ପୁଣି କହିଲେଣି ଆଡଜେକ୍ଟିଭ। ଆରେ ଦେଖନ୍ତୁ, ସେଗୁଡ଼ିକ ପ୍ରନାଉନ୍ ମଧ୍ୟ ଆଉ ଆଡଜେକ୍ଟିଭ ମଧ୍ୟ। ଆଡଜେକ୍ଟିଭ କେତେବେଳେ ନା ଯଦି ନାଉନ୍ ପୂର୍ବରୁ ୟୁଜ୍ ହେଇଥିବ। That person, this dog, these boys, ଏଗୁଡ଼ିକ ସବୁ ନାଉନ୍ ସହ ଲାଗିକରି ରହିଛନ୍ତି, ତେଣୁ ଏଗୁଡ଼ିକ ସବୁ ଆଡଜେକ୍ଟିଭ। ସେଗୁଡ଼ିକ ପ୍ରନାଉନ୍ ମଧ୍ୟ ହେଇପାରିବ। This is a pen, this is a pen, ସେଠି କ'ଣ ନା ନିର୍ଦ୍ଦେଶ କରି କହିଲା, ଏଟା ହଉଛି ଦିସ୍ଟା ହେଲା ପ୍ରନାଉନ୍ ହେଲା। This pen is mine ହେଲା, this pen is mine, ଏଠି କ'ଣ ହେଲା ନା this ପେନ୍ଟା, ଦିସ୍ଟା ହେଲା ଆଡଜେକ୍ଟିଭ। କନଫର୍ମ, ନିଶ୍ଚିତ କିଛି ଡାଉଟ୍ ରହିନଥିବ। ସେକେଣ୍ଡରେ, ନେକ୍ସଟରେ କ'ଣ ଦେଖିବ ନା possessive adjective. Possessive adjective, possessive adjective କ'ଣ? ମୁଁ ତା ଡେଫିନେସନ ଆପଣମାନଙ୍କୁ ବୁଝିଲା ଭଳିଆ କରି ଲେଖିଛି। Likewise of possessive case of personal pronoun, ଯେଭଳିଆ ପର୍ସନାଲ ପ୍ରୋନାଉନର ତମେ ଡେଫିନେସନ ଜାଣିଥିଲ, ଠିକ ସେଇଆ ହେଲା। My sister, your pen, his father, କିଛି ବି ପଜଲ ରହିବନି। ଯେଉଁ ନାଉନ୍ ଗୁଡ଼ିକ ସବୁ ଲେଖା ହେଇଛି, ନାଉନ୍ ପୂର୍ବରୁ ଯଦି ୟୁଜ୍ ହେଇଥିବ, ତାହେଲେ ତାକୁ କ'ଣ କୁହାଯିବ ନା ପଜେସିଭ ଆଡଜେକ୍ଟିଭ ବୋଲି କୁହାଯିବ। ଏଟା କ'ଣ? ସିଷ୍ଟର, ମାଇ ସିଷ୍ଟର, ଜଏଣ୍ଟ ହେଇକି ରହିଛି, ସିଷ୍ଟର ପାଖରେ ଲାଗିଛି। ସିଷ୍ଟରଟା ହେଲା କ'ଣ? ନାଉନ୍। ଏଟା ମାଇଟା ହବ କ'ଣ ନା ଆଡଜେକ୍ଟିଭ। ଏଟା କି ଆଡଜେକ୍ଟିଭ ନା ପଜେସିଭ ଆଡଜେକ୍ଟିଭ। ପଜେସିଭ କ'ଣ ନା ଅଧିକାର ସାବ୍ୟସ୍ତ କରୁଛି। ମୋର, ତୁମର, ତାଙ୍କର, ଏଟା ଅଧିକାର ସାବ୍ୟସ୍ତ କରୁଛି, ତେଣୁ ପଜେସିଭ ଆଡଜେକ୍ଟିଭ। ତାପରେ ନେକ୍ସଟ କ'ଣ ଲେଖା ହେଲା ନା ଇଣ୍ଟରଗେଟିଭ ଆଡଜେକ୍ଟିଭ। ଇଣ୍ଟରଗେଟିଭ ଆଡଜେକ୍ଟିଭ ଆପଣମାନେ ଜାଣିଛନ୍ତି, ଇଣ୍ଟରଗେଟିଭ ୱାର୍ଡ ସବୁ what, which, whose, ଏଗୁଡ଼ିକ ସବୁ ଇଣ୍ଟରଗେଟିଭ ୱାର୍ଡ। ସେଇ ଇଣ୍ଟରଗେଟିଭ ୱାର୍ଡକୁ ନେଇକି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଲେଖିଛି, "Which book do you have?" Which book do you have? ଏ ଯୋଉ which book ଲେଖା ହେଇଛି, ହେଲା, ଏଟା ବୁକଟା କ'ଣ ହେଲା? ନାଉନ୍ ହେଲା। ନାଉନ୍ ସହିତ ଲାଗି ରହିଛି WH word, ତେଣୁ ହ୍ୱିଚ୍ଟା ହେଉଛି ଆଡଜେକ୍ଟିଭ, WH adjective ବା ଇଣ୍ଟରଗେଟିଭ ଆଡଜେକ୍ଟିଭ। ଏଠି what colour, କଲରଟା କ'ଣ ହେଲା? What colour, ବୁଝିହେଲା? ହ୍ୱାଟଟା ହେଲା କ'ଣ ନା ଏଠି ଇଣ୍ଟରଗେଟିଭ ଆଡଜେକ୍ଟିଭ। ଭାବୁଛି ତୁମେ କନଫର୍ମ ଭଲ ଭାବରେ ବୁଝିପାରିଥିବ। ଯଦି ନାଉନ୍ ସହିତ ଲାଗି କରି ଥାଏ, ସେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ହଉ କିମ୍ବା ପଜେସିଭ ଆଡଜେକ୍ଟିଭ ହଉ କିମ୍ବା ଇଣ୍ଟରଗେଟିଭ ଆଡଜେକ୍ଟିଭ ହଉ। ନେକ୍ସଟରେ ଦେଖିବା ଇନଡେଫିନାଇଟ ଆଡଜେକ୍ଟିଭ। ଇନଡେଫିନାଇଟ ଆଡଜେକ୍ଟିଭ କ'ଣ ନା କୌଣସି ବ୍ୟକ୍ତି ବା ଜିନିଷର ପୁରା କ୍ଲାସକୁ ଦେଖାଇବା ପାଇଁ ଏଗୁଡ଼ିକୁ ବ୍ୟବହାର କରାଯାଏ। ପୁରା କ୍ଲାସକୁ ସମ୍ପୂର୍ଣ୍ଣ ଭାବରେ ଅର୍ଥରେ ବୁଝାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। ଯେମିତିକି ଏକ୍ଜାମ୍ପଲ ଗୁଡ଼ିକ ମୁଁ ଏଠି ଲେଖିଛି, all, another, any, each, either, enough, very, few, many, some, several, such, whole, little, every, etc. ଏଗୁଡ଼ିକ ସବୁ ଇନଡେଫିନାଇଟ ଆଡଜେକ୍ଟିଭରେ ଇନକ୍ଲୁଡ ହୋଇଛନ୍ତି। ଠିକ ସେଭଳିଆ ନେକ୍ସଟରେ ଆଉ କ'ଣ ଅଛି ନା ଇଡି ଓ ଆଇଏନଜି ଆଡଜେକ୍ଟିଭ। ଯୋଉଗୁଡ଼ା ଯେଉଁ ୱାର୍ଡରେ ଇଏ ଇଡି ଆଉ ଆଇଏନଜି ଲଗାଇ କରାଯାଇଥାଏ, ତାକୁ ଇଡି ଆଇଏନଜି ଆଡଜେକ୍ଟିଭ ବୋଲି କୁହାଯାଏ। ଯେମିତିକି ଡିସାପଏଣ୍ଟିଂ ହେଲା, ଇଣ୍ଟରେଷ୍ଟିଂ, ସକିଂ, ଏଠି ଲେଖା ହେଇଛି ସାଟିସ୍ଫାଏଡ। ଏଇ ଯୋଉ ୱାର୍ଡ ଗୁଡ଼ିକ ସବୁ ଆଡଜେକ୍ଟିଭ ଆଇଏନଜି ଫର୍ମରେ କେତେକ ଅଛି ଆଉ ଇଡି ଲଗାଇକି ମଧ୍ୟ କରାହେଇଛି। ଏବଂ ନେକ୍ସଟରେ ମୁଁ ଲାଷ୍ଟରେ କ'ଣ ଲେଖିଛି? ଆର୍ଟିକିଲ ଏ ଏନ୍ କୁ ମଧ୍ୟ କ'ଣ ନା ଆଡଜେକ୍ଟିଭ ବୋଲି ଆଡଜେକ୍ଟିଭ ରୂପରେ ୟୁଜ୍ ହୁଏ। ଯୋଉ ନାଉନ୍ ପୂର୍ବରେ ୟୁଜ୍ ହେଇଥାଏ, ତାକୁ ମଧ୍ୟ ଆଡଜେକ୍ଟିଭ ବୋଲି କୁହାଯାଏ। ଚାଲନ୍ତୁ ତେବେ ଆଜିର ଏଇ ଲେସନରୁ ଆମେ କେତେ ଦୂର ଆଚିଭ୍ କଲେ ଆଡଜେକ୍ଟିଭକୁ ତା ଟେଷ୍ଟ କରିବା ପାଇଁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ତା ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ମୁଁ ଏଠି କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଲେଖିଛି, ହେଲା। ଏଠି କ'ଣ ଲେଖା ହେଇଛି? ପ୍ରଥମେ, "Do the flower in your garden smells more sweeter than in ours?" ଏଇ ଯେଉଁ ସେଣ୍ଟେନ୍ସରେ ଆମେ ଆଡଜେକ୍ଟିଭ କୋଉଠି ଅଛି? ସୁଇଟର। ସୁଇଟର ପୂର୍ବରୁ ଦେଖ ମୋର ଲାଗିଛି। ମୋର ଲାଗିବ କି? ଏଇଠି ଭୁଲ ହେଇଯାଇଛି, ମୋର ହବନି। ସୁଇଟ୍ ତ ୱାନ୍ ସିଲାବଲ ୱାର୍ଡ, ତେଣୁ ତାର ଯେତେବେଳେ କମ୍ପେୟାର କରାଯାଉଛି ଆୱାର, ମାନେ your garden ଆଉ ଆୱାର ଭିତରେ କମ୍ପେୟାର କରାଯାଉଛି, ତେଣୁ କମ୍ପାରେଟିଭ ଡିଗ୍ରୀ ଲାଗିବ, ସୁଇଟର ହବ, ତେଣୁ ମୋର ଲାଗିବ ନାହିଁ। ଏଠି ଭୁଲ ହେଇଯାଇଛି, ମୋର ଲାଗିବ ନାହିଁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମୋର ଲାଗିବ ନାହିଁ। ତମେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, ଦ ଟାଇଗର ୱାଜ, ଏଠି ବିగ్ ବ୍ରାକେଟରେ ଅଛି, ଦେନ୍ ଦ ମାଉସ। ଏଠି ବି କମ୍ପେୟାର କରାହେଇଛି ଦିଟା ଭିତରେ, ମାଉସ ଆଉ ଟାଇଗର ଭିତରେ କମ୍ପେୟାର କରାହେଇଛି, ତେଣୁ କ'ଣ ହବ? ତମେ କୁହ କ'ଣ ହବ? ବିଗର ହବ, ବିଗର ହବ। ଏଠି କ'ଣ ହବ ନା କମ୍ପାରେଟିଭ ଡିଗ୍ରୀ ଲାଗିଛି, ଏଠି ହବ ବିଗର, ହେଲା। The tiger was bigger than the mouse. ତାପରେ ନେକ୍ସଟ କ୍ୱେଶ୍ଚନ ଆସିବା, Ram is the dash tall ଦେଇଛି ବ୍ରାକେଟରେ student in our class. In our class, ଏଠି ସମ୍ପୂର୍ଣ୍ଣ କ୍ଲାସରେ ହେଲା ରାମକୁ ଟଲ୍ ବୋଲି କୁହାହଉଛି, ତେଣୁ କ'ଣ ହବ? ଏଠି ସୁପରଲେଟିଭ ଡିଗ୍ରୀ ଲାଗିବ। ଏଠି ହବ କ'ଣ? ଟଲେଷ୍ଟ ହବ, ଟଲେଷ୍ଟ। ଏଠି ହବ ଟଲେଷ୍ଟ, ହେଲା। Ram is the tallest student in our class. ଆମ ସମ୍ପୂର୍ଣ୍ଣ କ୍ଲାସ ସହିତ ରାମକୁ ତୁଳନା କରାଯାଇଛି, ତେଣୁ ଏଠି କ'ଣ ହବ ନା ଟଲେଷ୍ଟ ହବ, ସୁପରଲେଟିଭ ଡିଗ୍ରୀ। ତାପରେ ନେକ୍ସଟରେ କ'ଣ ନା the lion is the most unique animal in the world, ହେଲା, most unique animal in the world. ଗୋଟେ କଥା ମନେ ରଖିଥ, ଏଇ ଯୋଉ ୟୁନିକ୍ ୱାର୍ଡ, ୟୁନିକ୍ ୱାର୍ଡ ପାଖରେ କିଛି ଲାଗିବ ନାହିଁ, ହେଲା। ମାନେ ଯୋଉ କମ୍ପାରେଟିଭ ବା ସୁପରଲେଟିଭ ଡିଗ୍ରୀ କଲାବେଳେ ଏଠି କିଛି ଲାଗିବ ନାହିଁ, ମୋଷ୍ଟ ଲାଗିବ ନାହିଁ। ସବୁବେଳେ ୟୁନିକ୍ ୱାର୍ଡଟା ୟୁନିକ୍ ହିଁ ହେଇକି ରହିବ। The lion is the unique animal in the world ଖାଲି ହବ, ୟୁନିକ୍, ସେଇ ୟୁନିକ୍ ୱାର୍ଡଟି ରହିବ। ତ ମନେ ରଖିଥିବ, ୟୁନିକ୍ ୱାର୍ଡଟି ସବୁବେଳେ ହେଲା ସ୍ୱତନ୍ତ୍ର ଭାବରେ ଲାଗେ। ନେକ୍ସଟ ରହିଲା କ'ଣ ନା the boy wears a blue shirt. ଏଠି କହିଛି type of degree, type of degree, କେଉଁ ଡିଗ୍ରୀ ଲାଗିଛି, ୟୁଜ୍ ହେଇଛି, ତାକୁ ବାହାର କରିବା ପାଇଁ। ପ୍ରଥମେ ଆମେ ଆଡଜେକ୍ଟିଭ କିଏ? ବ୍ଲୁ, ହେଲା। ବ୍ଲୁଟା ହେଉଛି ଆଡଜେକ୍ଟିଭ। ଏଠି କ'ଣ ଡିଗ୍ରୀ ୟୁଜ୍ ହେଇଛି? ଏଠି କିଛି ବି ଡିଗ୍ରୀ ୟୁଜ୍ ହେଇନାହିଁ। ପଜିଟିଭ ବା ତା ମୂଳ ଫର୍ମ ପଜିଟିଭ ବା ଆବସଲ୍ୟୁଟ, ପଜିଟିଭ ବା ଆବସଲ୍ୟୁଟ ଡିଗ୍ରୀ ଏଠି ୟୁଜ୍ ହେଇଛି। ଏଠି କମ୍ପାରେଟିଭ ହେଇନି କି ସୁପରଲେଟିଭ ହେଇନି।
ଲାଷ୍ଟରେ ଦେଖ, Hari is the most weak person in our village. ହରିକି ହେଲା ସମ୍ପୂର୍ଣ୍ଣ ଭିଲେଜର ବ୍ୟକ୍ତିଙ୍କ ସହିତ ତୁଳନା କରାଯାଇଛି। ତେଣୁ ଏଠି ଯୋଉ ଆଡଜେକ୍ଟିଭ ଅଛି, କ'ଣ ୱିକ୍ ଅଛି? ୱିକ୍ ପୂର୍ବରୁ ମୋଷ୍ଟ ଲାଗିବ କି? ମୋଷ୍ଟ ଲାଗିବ କି? ୱିକ୍ଟା କେତେ syllable word? One syllable word, weak. ତେଣୁ ୱିକ୍ର ୱିକେଷ୍ଟ ହବ, ମୋଷ୍ଟ ହବ ନାହିଁ, ୱିକେଷ୍ଟ ହବ, ୱିକେଷ୍ଟ ହେଲା। କାରଣ Hari is the weakest person in our village. ଦେଖିନିଅ, ଯଦି ତୁମର କାମ ଲାଗିବ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ହେଲା। ଆଉ ମୁଁ ଆଶା କରୁଛି ତମେମାନେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଧନ୍ୟବାଦ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thanks for watching this video.